ହ୍ୟାଲୋ, ହାଏ। ଆଜି ଆମେ ବନାରସରେ ଥିଲୁ ରାତିରେ କାଲି। ଆଜି ଦିଲ୍ଲୀ ଅଭିମୁଖେ ପୁଣି ଯାଉଛୁ। ପାଖାପାଖି ଆମେ ଏବେ ତ ଦିଲ୍ଲୀ ବାହାରି ଗଲୁଣି। ଆଚ୍ଛା, ଆମେ ଦିଲ୍ଲୀ ପହଞ୍ଚୁ ଆଜି ରାତି 12ଟା 1 ହେଇଯିବ। ଏଠୁ ଆହୁରି ପାଖାପାଖି ଦିଲ୍ଲୀ 800 କିଲୋମିଟର ଅଛି। ଆମେ ଅଲରେଡ଼ି ବନାରସ ବାହାରି ସାରିଲୁଣି। ଏବେ ଆମେ ଏନ୍ଏଚ୍ରେ ଅଛୁ। ଦେଖନ୍ତୁ, ଏବେ କାନପୁର ଅଛି 304 କିଲୋମିଟର ଆଉ ଦିଲ୍ଲୀ ଅଛି 772। ଆମେ ଏବେ କାନପୁରରେ ପହଞ୍ଚିଲୁଣି। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ଚାଲିଛି, ଏ ବ୍ରିଜ ପାଖାପାଖି 10 କିଲୋମିଟର ଅଛି। ମାନେ ଆମେ ବି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁଣି ଯେ ଏ ବ୍ରିଜଟା ମାନେ ଏତେ ବଡ଼ ବ୍ରିଜ ଅଛି, 10 କିଲୋମିଟର ବ୍ରିଜଟା ଏଇଟା। କାରଣ ଆମେ ବୁଝିବାକୁ ଜାଣିବାକୁ ଚାହିଁଲୁ ଯେ ଏତେ ବଡ଼ ବ୍ରିଜ ହେବାର କାରଣ କ'ଣ ନା, ସେ କହିଲେ ଯେ କାନପୁର ସିଟିଟା ବହୁତ ବଡ଼ ସିଟିଟା, ଯୋଉଟାକି ତଳେ ରହୁଛି ସେଇଟା।
ତଳେ ଅଛି। ଦେଖନ୍ତୁ, ତଳେ ଅଛି।
ଦେଖନ୍ତୁ, ଏଇ ତଳ ପଟେ ଦେଖନ୍ତୁ, ସବୁ ଘର ଫର ଅଛି ବି।
କୋଟା ସବୁ ତଳେ ଅଛି। ତଳେ ସିଟିଟା ଅଛି।
ଦେଖନ୍ତୁ, ତଳଟା ସିଟିଟା ଅଛି। ଟୋଟାଲି ସେ 10 କିଲୋମିଟରଟା କଭର କରି ସେ ଟାଉନଟାକୁ। ତ ସେଇ ଅନୁସାରେ ଏଇ ବ୍ରିଜଟା ବନା ହେଇଛି ଯେମିତି ଏନ୍ଏଚ୍ଟା ଉପରେ ପଳେଇବ। ଆମେ ପାଖାପାଖି 3 କିଲୋମିଟର ଆସିସାରିଲା ପରେ ଭାବିଲୁ ଯେ ଏତେ ବଡ଼ ବ୍ରିଜଟା କ'ଣ। ତାପରେ ଦେଖିଲା ବେଳକୁ, ମ୍ୟାପ୍ରେ ଦେଖିଲା ବେଳକୁ 10 କିଲୋମିଟର ଅଛି ପୁରା ବ୍ରିଜଟା। ଆମେ ବର୍ତ୍ତମାନ କାନପୁରଠୁ 20 କିଲୋମିଟର ଆସିକି ଏନ୍ଏଚ୍ ପାଖରେ ଆମେ ରହିଲୁ। ରହିକି ଆମେ ତ ଆଜି ଲଞ୍ଚ କିଛି ଆଣିନୁ। ଆମେ ଏଠି ଗୋଟେ ପାଲ ପାରି ଗଛ ମୂଳରେ ଏଠି ବସିଛୁ। ବାସ୍, ଆଜିକାଲି ଫ୍ରୁଟ୍ ଉପରେ ଚାଲିବ, ଫ୍ରୁଟ୍ ଆଉ ମିଠା ଉପରେ। ଦେଖନ୍ତୁ, ସେଉ କଟା ହେଇ ଥୁଆ ହେଇଛି, ବେଦେନା, କମଳା, ଏପଟେ ମିଠା। ଆଜି ଏଇଟା ଆମର ଲଞ୍ଚ। ତ ଆମେ ଯେଉଁ ଲଞ୍ଚ ପାଇଁ କିଛି ପ୍ରିପାରେସନ୍ ହେଇନଥିଲା ଆଜି, ତ ଆମେ କ'ଣ ଖାଇବୁ ବୋଲି ଭାବିଲୁ। ତେଣୁ ସେଇପାଇଁ ଫ୍ରୁଟ୍ ଉପରେ ଆଜି ଖାଇଲୁ ଆଉ ମିଠା ବି ସାଥିରେ ଆଣିଛୁ। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବ୍ୟସ୍ତ, କିନ୍ତୁ କାମ ଆମେ ଦୁଇ ଜଣ କରୁଛୁ। ଆଉ ଦେଖନ୍ତୁ, ଇଏ ଗୋଟେ ପିଲା କିଛି କରିବନି, ଆଉ କିଛି କରି ଖାଇବ ସେ ଶିଖିଛି, ଆଉ କିଛି ଶିଖିନି।
ହଉ, ହେଇଗଲା ତ ବ୍ଲଗ୍, ଖାଇବା।
ଖାଇଲେ ପକେଇ ଆସ। ଆମେ ଏବେ ଲକ୍ଷ୍ନୌ ରୋଡ଼ରେ ବାହାରୁଛୁ। ଏଇ ଦେଖନ୍ତୁ ରାସ୍ତାଟା।
ଆମେ ଆଗରୁ ରିଟର୍ନ ନେବା ନା?
ଦେଖନ୍ତୁ ରାସ୍ତାଟା।
ଭାଇ।
ଏଇଟା ଫୋର୍ ଲେନ୍ ବେସିସ୍ରେ ଅଛି। ଆମେ ଏବେ ଦିଲ୍ଲୀରେ ପହଞ୍ଚିଗଲୁ। ପହଞ୍ଚିବା ପରେ ରାତି 11ଟା ହେଲାଣି। ତ ଯେଉଁ ଡିନର୍ ପାଇଁ ଆମେ ଆଇଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଦେଖନ୍ତୁ, ଏଠି ଗୋଟେ ଅଛି ଆହୁଜା ଢାବା। ଏ ଆହୁଜା ଢାବା ଆମେ ଯାଉଛୁ ଏବେ ଖାଇବାକୁ। ଦେଖନ୍ତୁ, ଭିତରୁ ଯାଉଛି, ରେଷ୍ଟୁରାଣ୍ଟ ଭିତରୁ ଯାଉଛି। ହଁ, ଦେଖନ୍ତୁ, ଭିତରୁ ଯାଉଛି, ରେଷ୍ଟୁରାଣ୍ଟ ଭିତରୁ ଯାଉଛି। ହଁ, ରେଷ୍ଟୁରାଣ୍ଟ ଖାଇବା ପାଇଁ ବସିଲୁ ଏଠି ଏବେ। ମଖନ ସାଙ୍ଗେ ଏଇଟା କ'ଣ ଏଇଟା? ଦେଖନ୍ତୁ, ଏଟା ଆଲୁ ପରାଠା, ତା ସାଙ୍ଗରେ ଏଇଟା ମଖନ ଅଛି। ଦେଖନ୍ତୁ।
ଗାଧୋଉଛି ପୁରା ନା।